Hello, good morning, Radhe Radhe friends. ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, 8:25 ହେଲାଣି। ଆଜିର ଦିନଟି ତ ବହୁତ ବଢ଼ିଆ ରହିଛି। କିଛି ଦିନ ପାଣିପାଗ ସାଥ ଦେଲାନି। ଆଜିକାଲି ଚାଷ କାମ ମଧ୍ୟ ଜୋରସୋରରେ ଲାଗିଛି। ବହୁତ ଭଲ କଥା, କାହିଁକିନା ଚାଷୀମାନେ ମଧ୍ୟ ବହୁତ ହଇରାଣ ହେଉଥିଲେ। ତ ସେମିତିରେ ଆଜି ମୁଁ ଘରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଛାତ ଉପରୁ ଯାଇଥିଲି ତ ଗୀତ ଲାଗିଯାଇଛି, ମାନେ ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ ବାଜିଲେ କ'ଣ ହୁଏ ଆପଣମାନେ ତ ଜାଣିଥିବେ, କାହିଁକିନା ଯିଏ ଡେଇଲି ବି ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ ମ୍ୟୁଜିକ୍ ଲାଗିଲେ କ'ଣ ହୁଏ। ତ ସେଥିପାଇଁ ମୁଁ ଛାତ ଉପରୁ ତଳକୁ ପଳେଇ ଆସିଲି। ତ ଚାଲନ୍ତୁ, ଭିଡ଼ିଓଟି ଆଜି କିଛି ଗୋଟେ ଖାସ୍ ରହିଛି, ଗୋଟେ ଖୁସି ରହିଛି। ଖୁସି ଖବର କ'ଣ ତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଯେଉଁମାନେ ବି ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ଯାହାଦ୍ୱାରା ମୋତେ ବି କିଛି ମୋଟିଭେସନ୍ ମିଳିବ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ମୋ ବୋଉ କ'ଣ କରୁଛି ଦେଖିବା, କାହିଁକିନା ବୋଉର କାମ ଆପଣ ଜାଣିଛନ୍ତି, ସେ ସବୁବେଳେ ସକାଳୁ ସକାଳୁ ଯାଇ ମର୍ଣ୍ଣିଂ ୱାକ୍ରୁ ଆଜି ଆସିକି ପୂଜା ମଧ୍ୟ ସାରିଲାଣି। ତ ସମୟ ଯେତେବେଳେ ହେଲାଣି, ଆଉ ସେ ଏତେବେଳ ପର୍ଯ୍ୟନ୍ତ କ'ଣ ରୁହେ? ତ ଚାଲନ୍ତୁ ଯିବା ସେପଟକୁ।
ୟମି ୟମି ବାବା, ୟମି ହେ ଝିଅ, ୟମି ହେ। ହଁ, ଖାଇଦିଅ।
ବୋଉର କାମକୁ ଦେଖନ୍ତୁ, ଭିଡ଼ିଓ କଲ୍ରେ କଥା ହେଇ ହେଇ ଚକୁଳି ଖାଉଛି, କାହିଁକିନା ଆଜି ମୋର କାମ ଚକୁଳି ବନେଇବା। ତ ଚାଲନ୍ତୁ, ଗୋଲ ଗୋଲ ଦୁଇଟା ଚକୁଳି ବନେଇଦେବା।
ଝିଅ, ଏମା ଚକୁଳି ଗୋଟେ ଖା ରେ। ଆଉ ଗୋଟେ ଖାବ ଚକୁଳି ଖାଏ ପୁରା ହେଇଗଲା।
କାମ ସରିଲା, ଚାଲନ୍ତୁ ଖାଇବା ଆଜିର ଗରମ ଗରମ ଚକୁଳି।
ଜଳଖିଆ ଖାଇବା ତ ହେଇଗଲା। ଏବେ ଚାଲନ୍ତୁ ଭିଡ଼ିଓଟା ଆଉ ଏଡ଼ିଟିଂ କରିଦେବା। ଆପଣମାନେ ଭାବୁଥିବେ ମୁଁ ତ ଡେଇଲି ଭିଡ଼ିଓ କରୁନି, ଭିଡ଼ିଓ ଏଡ଼ିଟିଂ କ'ଣ? ତ ମୁଁ ଯେବେ ବି ଭିଡ଼ିଓ କରେ ସେ ଦିନ ହିଁ ଏଡ଼ିଟିଂ କରେ, ନଚେତ ବେଳେବେଳେ ତ ଭିଡ଼ିଓ ଏଡ଼ିଟିଂ ବହୁତ କଷ୍ଟ ହେଇଯାଏ। ଏଡ଼ିଟିଂ କରିବା ପ୍ରାୟ 3 ଦିନ ହେଇଗଲା, କାହିଁକିନା ସେ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରିବା ବାହାରେ ଆଖିକୁ ନିଦ ଆସେ। ତ ସେମିତିରେ ଆଜି ଟିକେ ମନଟା ଚଞ୍ଚଳ ରହିଛି। ସେ ମନ ଚଞ୍ଚଳ ରହିଲା ଭିତରେ ତ ଏଡ଼ିଟିଂ କରିଦେବା ଭଲ, ନଚେତ୍ ସମୟ ସେମିତି ହୋଇଯାଏ। ତ ଚାଲନ୍ତୁ, ପ୍ରଥମେ ପିଲା ଗୁଡ଼ାକ ଖେଳୁଛନ୍ତି ଦେଖିଯିବା।
କ'ଣ ଖାଇଛୁ ନା ନାଇଁ? କିଛି ନାହିଁ। ଖାଇବୁ କି ଏବେ? ନହେଲେ ଖାଲି ପେଟରେ ରହିଲେ ପଣସଟା ପେଟ କାଟିବ ତି।
ଛୁଟି ହେବା ଯୋଗୁଁ ସାହି ପିଲାମାନେ ତ ମସ୍ତ ମଜାରେ ଖେଳିବାରେ ଲାଗିଛନ୍ତି। ତା ସହିତ ପିଲାମାନେ ବହୁତ ଦିନ ପରେ ଗାଁକୁ ଆସନ୍ତି, ସେମାନେ ମଧ୍ୟ ବହୁତ ଖୁସି। ତ ଦେଖୁଛନ୍ତି ନା, ଆମ ପିହୁ ତ ପୁରା ତାର ଖୁସି କହିଲେ ନ ସରେ।
ଧର ଧର ଧର, ଇଆଡ଼େ ମାଡ଼।
କଣ ରେ, ତମେ ଖେଳିବ ଆମେ ମାଡ଼ ଖାଇବୁ?
ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯାଉଥିଲି। ବୋଉ ଆଜି ମୋତେ ରୋଷେଇ କରିବା ପାଇଁ କହିଛି, ତ ସେଥିପାଇଁ ମୁଁ ଆଉଥରେ ଆସିଲି। ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି ଦେଖିବା। ଆଜି ଦିଦି ଆସିଛି, ଆଜି ସମସ୍ତ ଡିମାଣ୍ଡ ମୋ ହାତ ରନ୍ଧା ଖାଇବେ। ସେମିତିରେ ଭାତ ହେଇଗଲାଣି। ଆହୁରି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଚାଉଳଟା ଧୋଇ ସାରିଛି। ଆଜି ମୋର ସ୍ପେଶାଲ ବିରିୟାନୀ ହେବ। ଫାର୍ଷ୍ଟ ଟାଇମ୍ କରିବି, ଦେଖିବା କ'ଣ ହେଉଛି।
ସବୁ କିଛି ରୋଷେଇ ହେଇଗଲା, ଖାଲି ବଳକା ରହିଗଲା ଘାଣ୍ଟ ତରକାରୀ ଆଉ ବିରିୟାନୀ। ତ ଚାଲନ୍ତୁ, ପ୍ରଥମେ ତରକାରୀଟା ବସେଇଦେବା, ତାପରେ ବିରିୟାନୀ କରିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବିରିୟାନୀ କରୁଛି, ଦେଖିବା କେମିତି ହେଉଛି। ସମସ୍ତେ ଚାଖିଲେ ଜଣାପଡ଼ିବ କେମିତି ଲାଗିବ। ତ ମୋତେ ତ ଆସୁନି, ତ ଦେଖିବା, ଟ୍ରାଏ କରିବା କେମିତି ହେଉଛି।
ସୋରିଷ ଫୁଟି ଆସିଲାଣି, ତ ଚାଲନ୍ତୁ ତରକାରୀଟା ବସେଇ ନେବା। ସମୟ ମଧ୍ୟରେ ବିରିୟାନୀ ହେଇଗଲା, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ସମୟ ଯେତେବେଳେ ହେଲାଣି, ଚାଲନ୍ତୁ ଆଜିର ଖାଇବା ଆରମ୍ଭ କରିବା।
ପାଲୋ, ଏଇଟା କ'ଣ ଦେବ୍ରି ହାତରେ ଖାଇବେ କି ବାବା ଝିଅ? ହେଁ।
କ୍ଷୀରି ଆହୁରି କରୁଛୁ ବୋଲୁଛୁ କି?
ହଁ, ଲୁଣ ମରିଚ ସବୁ ସମାନ ହେଇଛି କିଲୋ?
ସବୁ ଭଲ ହେଇଛି।
ବିରିୟାନୀଟା ଚାଖି କ'ଣ ଚାଖିଲୁ କି? ନ ଚାଖିଆ କହିଦେଉଛି ମା, କେତେବେଳେ ଚାଖିଲୁ?
ଖାଇଲି ତ, ବଢ଼ିଆ ଲାଗୁଛି।
ହେଇଛି। ସୁପର। ଫାର୍ଷ୍ଟ ଟାଇମ୍ କି?
ବିରିୟାନୀ ମସଲା ପକେଇନି ନା ପ୍ୟାକେଟ?
ହୁଁ, ଟିକେ। ସମସ୍ତେ ଖାଇସାରିଲେ। ଆଜି କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଖାସ୍ ହେଇଛି ଆଜିର ଆମର ଏଇ ବିରିୟାନୀ, ବାସ୍ନା ତ ଗମ ଗମ ହେଉଛି। ତ ଚାଲନ୍ତୁ, ଆଜିର ଖାଇବାରେ ମଜା ଉଠେଇବା। ଯେତିକି ଦିନ ପର୍ଯ୍ୟନ୍ତ ଆମ୍ବ ମିଳୁଛି, ସେତିକି ଦିନ ପର୍ଯ୍ୟନ୍ତ ଖାଇବା। ନ ମିଳିଲେ କ'ଣ କରିବା? ଆଉ ଏ ଦିନରେ ଆମ୍ବ ସରିଯିବ।
ଆଉ ସପ୍ତାହକୁ ରହିବ।
ରହିବ। ଗଛରେ ଆମ୍ବ ଏପର୍ଯ୍ୟନ୍ତ ଅଛି ଲୋ, ତୁ ଦେଖ। ଆଜିର ଖାଇବା ତ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ବିରିୟାନୀ କଲି, କିନ୍ତୁ ବିରିୟାନୀ କଲା ସମୟରେ କରେଣ୍ଟ ପଳେଇଲା, ନଚେତ ଆପଣ ଦେଖିଥାନ୍ତେ ମୁଁ କେମିତି କଲି। କିନ୍ତୁ ଫାର୍ଷ୍ଟ ଟାଇମ୍ କରିକି ମଧ୍ୟ ଏତେ ବଢ଼ିଆ ବିରିୟାନୀ ହେଲା। ବିରିୟାନୀ କେମିତି ହେଇଛି ବୋଉ?
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ନାନୀ ଆଙ୍କେ ମଧ୍ୟ କହିଲେ, କିନ୍ତୁ ବିଶ୍ୱାସ ନଥିଲା। ସବୁକିଛି ବଢ଼ିଆ ହେଇଥିଲା। ତ ଆଜି ମୁଁ ଆପଣଙ୍କୁ କହିଥିଲି ଆଜି ଗୋଟେ ଖୁସି କ'ଣ, ତ ଚାଲନ୍ତୁ, ମୁଁ ଆଜି ଖୁସିର ବିଷୟ ତ କହିବି। ସେପଟକୁ ଯିବା। ଏତେ କାମ କରୁନ ଗୋ, କାମ କଲେ ବୁଢ଼ୀ ହେଇଯିବ, ବୁଢ଼ା ବୁଢ଼ୀ ହେଇଯିବ। ଏତେ କାମ କରୁନ, କାମ କରୁନ, କାମ କଲେ ବୁଢ଼ୀ ହେଇଯିବ। ଇମାଲୋ, କାମ କଲେ ତ ବୁଢ଼ୀ ହେଇଯିବ, ସେଥିପାଇଁ କାମ କରିବାର ନାହିଁ ପିଲା ଲୋକ ଯାକ। ଏରେ, ଯିଏ ବେଶୀ କାମ କରିବ ବୁଢ଼ା ବୁଢ଼ୀ ହେଇଯିବ। ତମେ କି ପାଇଁ କରୁଛ କି? ତମେ କରୁନ, ମୁଁ କହିଲି ନା। ଚାଲ ଚାଲ, ଡ୍ରେସ୍ ପିନ୍ଧମା, ଚାଲ, ଧୁଆ ଧୋଇ ହବ, ଚାଲ। ଖୁସି ହେଉଛି, ଆଜି ମୋର 1000 କମ୍ପ୍ଲିଟ୍ ହେଇଗଲା। ପଇସା ତ ଆସିବ ହିଁ ଆସିବ। ତ ଚାଲନ୍ତୁ, ଆମର ସମସ୍ତେ ଯେଉଁମାନେ ଅଛନ୍ତି ମୋ ଭିଡ଼ିଓ ବିଷୟରେ ମତାମତ ପଚାରିବା। ଇଏ ତ ଯିବା ପାଇଁ ରେଡ଼ି ହେଇଗଲା। ମୋ ଭିଡ଼ିଓ ବିଷୟରେ କ'ଣ ପଦଟି କଲା, ମୋ ଭିଡ଼ିଓରେ କ'ଣ ଭଲ ଖରାପ?
ଭଲ ଖରାପ ଯିଏ ଦେଖିବେ, ଦେଖିକି କମେଣ୍ଟ ଦଉଥିବେ। ଫୁଲ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ଦେବେ, କିଛି ଇମ୍ପ୍ରୁଭମେଣ୍ଟ ପାଇଁ ଯଦି ଥିବ ସେତିକି।
ହେଲେ
ତାକୁ ୟୁଟ୍ୟୁବର ପୁରା ପୁରା ଫୁଲ୍ ଫ୍ଲେଜରେ ବନେଇବେ।
ଆଜି ମୁଁ ଭାବିଥିଲି, ଆଜି ମୋର 1000 କମ୍ପ୍ଲିଟ୍ ହେଲା, ସେ ଖୁସିରେ କ'ଣ କହିବି ବୋଲି ଭାବିଥିଲି। କ'ଣ ମୋର 1000 ଯେଉଁ କମ୍ପ୍ଲିଟ୍ ହେଲା, କ'ଣ ଟିକେ କହ।
1000 ଫଲୋଅର ହେଇଗଲେଣି।
କ'ଣ ହେଇଥିବ, ଗୋଟେ ସସ୍ପେନ୍ସ ଅଛି, ଆଉ ତା ବିଷୟରେ ଟିକେ କହିଲେ ମୁଁ ଟିକେ ଖୁସି ହେଇଥାନ୍ତି ଆଉ।
ହଉ, ଆହୁରି ପ୍ରସ୍ପର କର, ଯେମିତି ମିଲିୟନକୁ ଯା। ସେଇଟା ପାଇଁ ତ ଖୁସି ଲାଗିଲା। 1000 ଫଲୋଅର ଯଦି ହେଇଗଲେଣି ବୋଲେ ବହୁତ ଭଲ। ଆହୁରି ମୁଁ ଯଦି ହବ ବୋଲେ ଲିଡ୍ ଦେବି।
ହଉ, ଖୁସିର କଥା।
ଦେଖିବାକୁ ପାଇବି। ହେଲା।
ହଉ, ଚାଲ ବାହାରିବା। ଠାକୁର ଘର ଟିକେ ମୁଣ୍ଡିଆ ମାରିକି ନେବୁନି କି ପିଲାମାନଙ୍କୁ?
ଠାକୁର ଆସିଲା ତାଙ୍କ ପାଖରେ।
ହଉ ହଉ, ମୁଁ ଆଇବି ଅଧ ବାଟ ଯାଏ।
ହଉ ଚାଲ, ଅଧା ବାଟ ଯାଇ ଯିବା, ଛାଡ଼ିକି ଆସିବା।
ଫୋନ କର।
ଭାଇନା ବସିବ ପରା, ଯ ଛାଡ଼ିକି ଆସ। ଦାଦା, ଡାକ ଭାଇନାଙ୍କୁ, ଛାଡ଼ିକି ଆସିବ। ଯାଇ ପଳେଇ ଆସିବ ନା ରହିବ? ଦାଦା, ଯାଇକି ପଳେଇ ଆସିବ ନା ରହିବ?
ନାଇଁ, ସେ ରହିବ।
ଓହୋ, ହଉ ହଉ।
ଚାଲ ବସ।
ଟାଟା କର, ଟାଟା ଟାଟା। ହୁଁ ହୁଁ। ବାବୁ, ମୁଁ ଆଜି ଗୋଟେ କଥା ପଚାରିବି। ହୁଁ, ଉତ୍ତର ଦେବୁ ତି? ମୋ ଭିଡ଼ିଓ କେତେବେଳେ ଆସିଛି କହ ତ ବାବା।
ସକାଳେ 6ଟା ବେଳେ।
ଇଏ କେତେବେଳେ ଦେଖୁଛୁ? ସକାଳ ଟାଇମ୍ ତ ସମୟ ନାହିଁ।
ରାତି 6ଟା ବେଳେ।
ତ ଦେଖିଲେ ତ, ମୋ ପିଲା ସମୟ ହେଲେ ଦେଖୁଛି, ନଚେତ ତ ସିଏ ତ ସ୍କୁଲରେ ପଳାଉଛି। ଆଉ ସେଥିପାଇଁ ସବୁବେଳେ ସକାଳ ଟାଇମ୍ରେ 6ଟା ବେଳକୁ ମୋର ଭିଡ଼ିଓ ଆସିଛି, ଭିଡ଼ିଓ ଦେଖିବେ। ଏ ବାବା, ବାରିପଡ଼ ଶୁଖୁଛି। ଏଇଠି ଆଣି ପଡ଼ିଲା।
କେତେ ଡ୍ରେସ୍ ଛାଡୁଛି ଲୋ ଝିଅ, ପିଲାର ଗଦା ଗଦା ଡ୍ରେସ୍ କରିଦଉଛୁ। ସେଟା ସେଥିରୁ ଆସିଥିଲା।
ଏଇଟା ମୁଁ ଖୋଜୁଥିଲି।
ହୁଁ, ସେଥିରେ ଆସିଥିଲା, ଛାଡ଼ି ହେଇଗଲା। ବାଡ଼ି ଧରନାରେ ବାବା, ଫଟୋ ଉଠଉଛି, ଫଟୋ ଉଠଉଛି। ଏମିତି କରିଦିଅ, ଏମିତି କରିଦିଅ, ଏମିତି ଟାଟା କରୁନ। ତମେ ଟାଟା କଲେ ନା ମୁଁ ଫଟୋ ଉଠେଇବି। ସିଏ ତ ଟାଟା କରୁନି, ଆଉ ତମେ ହେଲେ ଟିକେ କଲେ ନା।
ସମସ୍ତେ ଗଲା ପରେ ଦେଖନ୍ତୁ, ବୋଉ ଖଲି ସିଲାରେ ଲାଗି ପଡ଼ିଛି। ଏବେ ସନ୍ଧ୍ୟା ହେଲାଣି। ମୁଁ ଏବେ ତିତଲି ଘର ଛାତ ଉପରକୁ ପଳେଇ ଆସିଛି। ଘରେ ସମସ୍ତେ ପଳେଇଲା ପରେ ଘର ଖାଲି ଖାଲି ଲାଗୁଛି। ସେମାନେ ଥିଲାବେଳେ ତ ବହୁତ ବଢ଼ିଆ ଲାଗୁଥିଲା, ନାଇଁ ମା? ଗଲା ପରେ ତ ପୁରା ଖାଲି ଖାଲି ଲାଗୁଛି। ଆଉ ମୋ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ଏମାନେ କେତେ ଛୋଟ ଥିଲେ, ଏବେ ତ କେତେ ବଡ଼ ହେଲାଣି। ଆଉ ଆମର ଇନ୍ଦୁର ଡ୍ୟାନ୍ସ ମଧ୍ୟ ବହୁତ ବଢ଼ିଆ ହେଲାଣି। ଆମର ତିତିଲିର ମଧ୍ୟ ଗୋଟେ ବଢ଼ିଆ ସର୍ଟ ଭିଡ଼ିଓଟା କରିଛି, ଏକ୍ସପ୍ରେସନ୍ ତ ବହୁତ ବଢ଼ିଆ। ଆ ପାଇଁ ମଧ୍ୟ ଗୋଟେ କମେଣ୍ଟ ଆସିଛି। ଯେଉଁମାନେ ଡେଇଲି ଦେଖୁଥିବେ ସେମାନେ ଜାଣିଥିବେ। ଆଉ ତାପରେ ଭଲ ଲାଗୁନି, ଛାତ ଉପରେ ପଳେଇ ଆସିଛି। ଝିଅ, ତମେ ଖେଳ, ମୁଁ ଯାଉଛି, ହେଲା। ଆଉ ସେପଟ ଦେଖନ୍ତୁ ତୁଳସୀ ମଧ୍ୟ। ତୁ କେବେ ଯିବୁ ମା? ତୁ କେବେ ଯିବୁ?
ମୁଁ ଜାଣିନି।
ହଁ, ବସ୍ ଷ୍ଟ୍ରାଇକ୍ ସରିନି ନାଇଁ କି? ତାହେଲେ ଛାଡ଼ିବେ କି ନ ଛାଡ଼ିବେ? ନାଇଁ ମା, ବସ୍ କେତେବେଳେ ନ ଛାଡ଼ିଲେ ହଇରାଣ ହବନି କି? ହଉ ହଉ ହଉ, ଗଲେ ଭଲିକି ପାଠ ପଢ଼ିବୁ, ହେଲା। ହଉ, ତମେ ରହିଥା, ମୁଁ ଯାଉଛି। ଟାଟା, ବାଇ ବାଇ କର। ଲାଷ୍ଟ ଆଉ ଥରେ କହିବାକୁ ଚାହୁଁଛି, ମୋର ଯିଏକି ଡେଇଲି ଭିଡ଼ିଓ ଦେଖନ୍ତି, ଆମର ମୋଟି ନାନୀ, ତା ପୁଅ ଝିଅ ସମସ୍ତେ ଦେଖନ୍ତି ମୋର ଭିଡ଼ିଓ କେତେବେଳେ ଆସୁଛି। ଆପଣମାନେ ତ ଜାଣିଲେ ମୋ ଆଉ 6ଟା ବେଳେ ତ କିଛି କାମ ରହୁଛି, କିନ୍ତୁ ମୋ ଯଦି ବା ମୋର ଅପଲୋଡ଼ିଂ ଟାଇମ୍ଟା ଭୁଲ, ତ କମେଣ୍ଟ କରନ୍ତୁ ମୋର ଭିଡ଼ିଓଟା କେତେବେଳେ ଆସିଲେ ଆପଣମାନେ ଦେଖିପାରିବେ। ସମୟ ହେଲାଣି 6ଟା ଅଧେ। ଆଜିର ଭିଡ଼ିଓ ଏଇଠି ରଖିବି, କିନ୍ତୁ ଆପଣମାନଙ୍କୁ କହିଦେଇଥିଲେ ଆଜି ମୁଁ ଗୋଟେ ଖୁସିର ଖବର ଦେବି। ଖୁସିର ଖବର ଏଇଠି, ମୁଁ ଆଜି ମୋର 1000 କମ୍ପ୍ଲିଟ୍ ହେଲା, ଆସିବ ପଇସା। ତ ପଇସା ଆସିବା ପାଇଁ ହେଲେ ଆହୁରି କିଛି ନୀତି ନିୟମ ରହିଛି। ତ ପଇସା ତ ଆସିବନି, କିନ୍ତୁ ମୋର ଭିଡ଼ିଓ ହେଉଛି ଆଜି 1000 ଭିଡ଼ିଓ ଅପଲୋଡ଼ ହେଇଗଲା, ସେ ଖୁସିରେ ମୁଁ ଆଜି ଭିଡ଼ିଓଟା ବନେଇଦେଲି। ସମସ୍ତେ ଚାଲିଗଲେ, ଦୁଃଖ ଲାଗୁଛି, କିନ୍ତୁ ଆପଣ ତ ମୁଁ ସବୁବେଳେ ଦେଖିଥିବେ, ମୁଁ ଖୁସିର ଭିଡ଼ିଓ ହିଁ ସେୟାର କରେ। ତ ଆଜି ଭିଡ଼ିଓ ଏଇଠି ରଖିବି। ପଇସା ଆସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣମାନେ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବାକୁ ପଡ଼ିବ, ଯାହାଫଳରେ ମୋତେ ଟଙ୍କା ଆସିବ। ଆପଣମାନେ ତ ଦେଖୁଛନ୍ତି, ମୁଁ ଭିଡ଼ିଓ ସିନା ଅପଲୋଡ଼ କରି ଚାଲିଛି, କିନ୍ତୁ ସବସ୍କ୍ରାଇବ୍ ସେ ତୁଳନା କିଛି ବି ନାହିଁ। ଲୋକମାନେ ଭାବୁଥିବେ, ଆରେ ଏ କି କି ପ୍ରକାର ଭିଡ଼ିଓ ଗୁଡ଼ାକ କରୁଛି, ସେମିତିରେ ଚାଲିଛି ସଂସ୍ଥାଟା। ତ ଦେଖୁଛନ୍ତି ଆମର କ'ଣ ତୁଳା ହେଇଗଲା ମା? ତୁଳା ହେଇଗଲା?
ନାଇଁ, କମ ଏକା ନେଇଛ।
ହଉ।
8ଟା।
ଓହୋ, ହଉ। ତ ଆଜି ଭିଡ଼ିଓଟି ଏଇଠି ରଖିବି, ସନ୍ଧ୍ୟା ହେଲାଣି। ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, କାହିଁକିନା କମେଣ୍ଟ ଦ୍ୱାରା ହିଁ ମୋର କିଛି ପରିବର୍ତ୍ତନ ମୁଁ ଜାଣିପାରୁଛି, ଜାଣିପାରିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ସେ ପର୍ଯ୍ୟନ୍ତ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।